ପବିତ୍ର ହିନ୍ଦୁ ନବବର୍ଷ ମହୋତ୍ସବ ଅବସରରେ ଜୟ ମହାବୀର ସେବା ସମିତି ପକ୍ଷରୁ ପଣା ବଣ୍ଟନ। କଟକ ମାଛୁଆ ବଜାର ସ୍ଥିତ ଶହୀଦ ପାର୍କ ନିକଟରେ ପବିତ୍ର ହିନ୍ଦୁ ନବବର୍ଷ ମହୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ଜୟ ମହାବୀର ସେବା ସମିତି ଆନୁକୂଲ୍ୟରେ ସମସ୍ତଙ୍କୁ ପଣା ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଏହି ପବିତ୍ର ଦିବସରେ ପବିତ୍ର କାର୍ଯ୍ୟରେ ନିୟୋଜିତ କରିଥିବାରୁ କର୍ମକର୍ତ୍ତାମାନେ ନିଜକୁ ଧନ୍ୟ ମନେ କରିଥିଲେ। ଜୟ ମହାବୀର ସେବା ସମିତିର ସଭାପତି ବାପୁ କାହାଳି, ସମ୍ପାଦକ ଚନ୍ଦନ ପୃଷ୍ଟି, ପ୍ରକାଶ ସାହୁ, ସିକନା କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ସମିତି ପ୍ରତିଷ୍ଠାତା କାର୍ଯ୍ୟକାରୀ ଅଛି। ଆଉ ଦାଦାମାନଙ୍କ ସହଯୋଗ, ଭଲ ପାଇବା, 5 ବର୍ଷ ହେବ ଜୟ ମହାବୀର ସେବା ସମିତି କେବଳ କଟକରେ ନୁହେଁ, ସାରା ଓଡ଼ିଶାରେ ନାମିତ କରିଛି। ଯେଉଁ ଖାଇବା, ଯେଉଁ ସମୟରେ ଶୋଇବା କଥା, ସେଇ ସମୟରେ ଦାଦାମାନେ ଖାଦ୍ୟ ବାଣ୍ଟିବା, ଏ କଟକରେ ଏକ ଭିନ୍ନ ଏକ ସେବା। ଏବଂ କଟକରେ ଯଦି ଭାଇଚାରା ଦେଖିବେ, ତେବେ ମୋ ଦାଦାମାନଙ୍କୁ ମୁଁ ଭାଇଚାରା ଶିଖିଛି। ଆଉ ମୋ ଦାଦାମାନଙ୍କ ସହଯୋଗ ଦ୍ୱାରା ଆଜି ଆମ ଜୟ ମହାବୀର ସେବା ସମିତି ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ବି ନାଁ କଲାଣି। ଆର ବିଭିନ୍ନ କ୍ଷେତ୍ରରେ ତିନୋଟି ଜାଗାରେ ବ୍ରାଞ୍ଚ ମଧ୍ୟ ଖୋଲିଛି। ଆର ହାତରେ 135ରୁ ଉର୍ଦ୍ଧ୍ୱ ସମାଜକର୍ମୀ ମଧ୍ୟ ଅଛନ୍ତି। ଆଗାମୀ ଦିନରେ ବି ଜୟ ମହାବୀର ସେବା ସମିତି ଏପରି ଏକ ବାର୍ତ୍ତା ଦେଉଛି, ଯେପରି ବଳକା ଖାଦ୍ୟ ପାଇଁ କଟକରେ କୌଣସି ଲୋକ ଭୋକିଲା ନ ରହିବେ, ସେଥିପାଇଁ ଆମେ ଗୋଟେ ଆହାର କରିଛୁ। ତା ପାଇଁ ସ୍ୱତନ୍ତ୍ର ଆମେ ଗାଡ଼ି କରିଛୁ। କିଛି ଦିନ ମଧ୍ୟରେ ଆମେ ଗୋଟେ ମୁକ୍ତି ରଥ ମଧ୍ୟ ଆଣୁଛୁ, ଯେଉଁଟା ଆମ ଦାଦାମାନଙ୍କ ସହଯୋଗ ଭୂମି ଏବଂ ଯଜ୍ଞ ବି ଆରମ୍ଭ ହୁଏ ଆଜି ତିଥିରେ, ଶୁଭ କାର୍ଯ୍ୟ ମଧ୍ୟ ବି କରାଯାଏ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।